ନମସ୍କାର, ମୁଁ ଆପଣ ସମସ୍ତଙ୍କୁ ଓଡ଼ିଆ ଏକାଡେମୀକୁ ସ୍ୱାଗତ ଜଣାଉଛି। ଆଜି ଆମେ ରତ୍ନାକର ପତିଙ୍କ ପ୍ରବନ୍ଧ ବିଷୟରେ କିଛି ଆଲୋଚନା କରିବା। ଏହା ପୂର୍ବରୁ ଯଦି ଆପଣମାନେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ପ୍ରଥମେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ବିଂଶ ଶତକ ଓଡ଼ିଆ ପ୍ରବନ୍ଧ ସାହିତ୍ୟର ଅନ୍ୟତମ ପ୍ରସିଦ୍ଧ ପ୍ରାବନ୍ଧିକ ଭାବରେ ରତ୍ନାକର ପତି ସୁପରିଚିତ। ସେ 1889 ମସିହା ଅପ୍ରେଲ 14 ତାରିଖରେ କଟକ ଜିଲ୍ଲାରେ ଜନ୍ମଗ୍ରହଣ କରିଥିଲେ। ସେ 1889 ମସିହା ଏପ୍ରିଲ 14 ତାରିଖରେ କଟକ ଜିଲ୍ଲାରେ ଜନ୍ମଗ୍ରହଣ କରିଥିଲେ। 1969 ମସିହା ଫେବୃଆରୀ 22 ତାରିଖରେ ସେ ଇହଧାମ ତ୍ୟାଗ କରିଥିଲେ। ସେ 1969 ମସିହା ଫେବୃଆରୀ 22 ତାରିଖରେ ମୃତ୍ୟୁବରଣ କରିଥିଲେ। ପ୍ରବନ୍ଧ ପ୍ରକାଶ ହେଉଛି ତାଙ୍କର ପ୍ରବନ୍ଧ ପୁସ୍ତକ। ତାଙ୍କର ପ୍ରବନ୍ଧ ପୁସ୍ତକର ନାମ ହେଉଛି ପ୍ରବନ୍ଧ ପ୍ରକାଶ। ଏହା ଦୁଇଟି ଭାଗରେ ପ୍ରକାଶିତ, ପ୍ରବନ୍ଧ ପ୍ରକାଶ ପ୍ରଥମ ଭାଗ ଓ ପ୍ରବନ୍ଧ ପ୍ରକାଶ ଦ୍ୱିତୀୟ ଭାଗ। ପ୍ରବନ୍ଧ ପ୍ରକାଶ ପ୍ରଥମ ଭାଗ 1928 ମସିହାରେ ପ୍ରକାଶିତ ଓ ପ୍ରବନ୍ଧ ପ୍ରକାଶ ଦ୍ୱିତୀୟ ଭାଗ 1967 ମସିହାରେ ପ୍ରକାଶିତ। ପ୍ରବନ୍ଧ ପ୍ରକାଶ ପ୍ରଥମ ଭାଗ, ଏହା 1928 ମସିହାରେ ପ୍ରକାଶିତ। ଏଥିରେ 14ଟି ପ୍ରବନ୍ଧ ରହିଛି। ପ୍ରବନ୍ଧ ପ୍ରକାଶ ପ୍ରଥମ ଭାଗରେ 14ଟି ପ୍ରବନ୍ଧ ରହିଛି। ଏଥିରେ ପ୍ରକାଶିତ ପ୍ରବନ୍ଧ ଗୁଡ଼ିକ ହେଲା ମନ୍ତବ୍ୟ ପ୍ରକାଶ, ନୈତିକ ଋଣ, ଅନୁତାପ, ସୃଷ୍ଟି ସମ୍ବନ୍ଧଶୀଳତା, ସନ୍ତୋଷ, କର୍ତ୍ତବ୍ୟ ବିରୋଧ, ସଂଯମ ବିଧି, ଅତୀତ ବର୍ତ୍ତମାନ ଓ ଭବିଷ୍ୟତ, ସ୍ୱାବଲମ୍ବନଶୀଳତା ଓ ତାହାର ପନ୍ଥା ନିର୍ଦ୍ଦେଶ, ସମାଜ ସଂସ୍କାର, ନୈତିକ ବଳ, ବସତି, ମାନବ ଜୀବନରେ ଦର୍ଶନର ସ୍ଥାନ। ଏହି 14ଟି ପ୍ରବନ୍ଧ ତାଙ୍କର ପ୍ରବନ୍ଧ ପ୍ରକାଶ ପ୍ରଥମ ଭାଗରେ ରହିଛି। ପ୍ରବନ୍ଧ ପ୍ରକାଶ ଦ୍ୱିତୀୟ ଭାଗ, ଏହା 1967 ମସିହାରେ ପ୍ରକାଶିତ। ଏଥିରେ 15ଟି ପ୍ରବନ୍ଧ ରହିଛି। ତାଙ୍କର ପ୍ରବନ୍ଧ ପ୍ରକାଶ ପ୍ରଥମ ଭାଗରେ 14ଟି ପ୍ରବନ୍ଧ ଓ ପ୍ରବନ୍ଧ ପ୍ରକାଶ ଦ୍ୱିତୀୟ ଭାଗରେ 15ଟି ପ୍ରବନ୍ଧ ରହିଛି। ଏଥିରେ ପ୍ରବନ୍ଧ ପ୍ରକାଶ ଦ୍ୱିତୀୟ ଭାଗରେ ରହିଥିବା ପ୍ରବନ୍ଧ ଗୁଡ଼ିକ ହେଲା ଭାରତୀୟ ସଂସ୍କୃତିର ଧାରା, ନାଗରିକର ଦାୟିତ୍ୱ, ସ୍ୱାଧୀନତା, ଆଧୁନିକ ସଭ୍ୟତା, ବିଶ୍ୱରେ ମାନବର ସ୍ଥାନ, ରାଜନୈତିକ କ୍ଷେତ୍ରରେ ନୈତିକତାର ସ୍ଥାନ, ଏକ କି ଅନେକ, ନୂତନ ଓ ପୁରାତନଙ୍କ ଆତ୍ମଶୁଦ୍ଧି, ଛାତ୍ର ଧର୍ମ ବିଚାର, ଭାଷାର ଉତ୍ପତ୍ତି, ଧର୍ମ ଓ ଜୀବନ, ବିଶ୍ୱ ଭ୍ରାତୃତ୍ୱ, ଜାତୀୟ ଚରିତ୍ର, ମହାପୁରୁଷଙ୍କ ବୈଶିଷ୍ଟ୍ୟ, ପ୍ରାଥମିକ ଶିକ୍ଷାର ପ୍ରସାର। ପ୍ରାବନ୍ଧିକ ରତ୍ନାକର ପତିଙ୍କ ପ୍ରବନ୍ଧର ମୁଖ୍ୟ ଉପଜୀବ୍ୟ ପ୍ରସଙ୍ଗ ହେଉଛି ଧର୍ମ, ନୀତି ଓ ଦର୍ଶନ। ସେ ଧର୍ମ, ନୀତି ଓ ଦର୍ଶନକୁ ନେଇ ତାଙ୍କର ପ୍ରବନ୍ଧମାନ ରଚନା କରୁଥିଲେ। ସେ ସଂଯମ ବିଧି ପ୍ରବନ୍ଧରେ ମଣିଷର ଜୀବନକୁ ଦୁଇ ଭାଗରେ ବିଭକ୍ତ କରିଛନ୍ତି। ସଂଯମ ବିଧି ପ୍ରବନ୍ଧରେ ମଣିଷର ଜୀବନକୁ ସେ ଦୁଇ ଭାଗରେ ବିଭକ୍ତ କରିଛନ୍ତି। ଗୋଟିଏ ଜୀବନ ପ୍ରବୃତ୍ତି ପରିଚାଳିତ ଓ ଅନ୍ୟଟି ପ୍ରଜ୍ଞା ପ୍ରଣୋଦିତ। ଗୋଟିଏ ଜୀବନ ହେଉଛି ପ୍ରବୃତ୍ତି ପରିଚାଳିତ ଓ ଅନ୍ୟଟି ପ୍ରଜ୍ଞା ପ୍ରଣୋଦିତ। ସେ ଏହି ପ୍ରବନ୍ଧରେ ପାଶ୍ଚାତ୍ୟ ହିତବାଦୀ ନୀତି ହେଡୋନିଜିମ୍ସର ସମାଲୋଚନା କରିଛନ୍ତି। ଚରିତ୍ର ସମସ୍ୟା ପ୍ରବନ୍ଧଟି ଏକ ଚିନ୍ତାନ୍ୱେଷୀ ପ୍ରବନ୍ଧ। ନୈତିକ ଋଣ ପ୍ରବନ୍ଧରେ ସେ ମଣିଷର ସାମାଜିକ ଦାୟିତ୍ୱବୋଧ ସମ୍ପର୍କରେ ଆଲୋଚନା କରିଛନ୍ତି। ତାଙ୍କର ନୈତିକ ଋଣ ପ୍ରବନ୍ଧରେ ସେ ମଣିଷର ସାମାଜିକ ଦାୟିତ୍ୱବୋଧ ସମ୍ପର୍କରେ ଆଲୋଚନା କରିଛନ୍ତି। ପ୍ରାବନ୍ଧିକ ନୀତିବାଦୀ ଭାବନା ଓ ଓ ପାଶ୍ଚାତ୍ୟ ନୀତିବାଦୀ ଭାବନାର ତୁଳନାତ୍ମକ ବିଶ୍ଳେଷଣ ନୈତିକ ବଳ ପ୍ରବନ୍ଧରେ ବର୍ଣ୍ଣନା କରିଛନ୍ତି। ସେ ପ୍ରାବନ୍ଧିକ ପ୍ରାଚ୍ୟ ନୀତିବାଦୀ ଭାବନା ଓ ପାଶ୍ଚାତ୍ୟ ନୀତିବାଦୀ ଭାବନାର ତୁଳନାତ୍ମକ ବିଶ୍ଳେଷଣ ନୈତିକ ବଳ ପ୍ରବନ୍ଧରେ ବର୍ଣ୍ଣନା କରିଛନ୍ତି।